ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦ୍ୱାଦଶତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଗଦି ବଜାର ସ୍ଥିତ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଉତ୍ସବକୁ ପରିଚାଳନା କରିଥିଲେ ଓଡ଼ିଶା ଶିକ୍ଷା ବିକାଶ ପରିଷଦ ସଭ୍ୟ ସୁଦର୍ଶନ ପ୍ରଧାନ, ପ୍ରତିଷ୍ଠାତା ଶ୍ରୀ ଶୈଳେନ୍ଦ୍ର ଭୂୟାଁ, ସମ୍ପାଦକ ଦେବେନ୍ଦ୍ର ଭୂୟାଁ, ମୁଖ୍ୟ ଅତିଥି ଅବସରପ୍ରାପ୍ତ ସିଆର୍ସିସି ବସନ୍ତ କୁମାର ବଳ, ମୁଖ୍ୟ ବକ୍ତା ଘଣ୍ଟେଶ୍ୱର ମହାବିଦ୍ୟାଳୟ ଅଧ୍ୟାପିକା ସଂଯୁକ୍ତା ଭାରତୀ, ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ହୋତା, ବରେଣ୍ୟ ଅତିଥି ସୁରେନ୍ଦ୍ର ପ୍ରଧାନ ଧଳ ପ୍ରମୁଖ ଉପସ୍ଥିତ ଥିଲେ। ଉତ୍ସବଟିକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବହୁତ ଆଡ଼ମ୍ବର ସହ ପାଳନ କରିଥିଲେ। ବିଦ୍ୟାଳୟର ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ କରିଥାନ୍ତି। ଏହି ଉତ୍ସବରେ ଛାତ୍ରଛାତ୍ରୀମାନଙ୍କର ନୃତ୍ୟ, ଗୀତ, ଖେଳ ଓ ଶ୍ରେଣୀରେ ଭଲ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ମାନବଳ ବଢ଼ାଇବା, ସେମାନଙ୍କ ଭିତରେ ପ୍ରତିଯୋଗିତା ପୂର୍ଣ୍ଣ ମନୋଭାବ ତିଆରି ସହାୟକ ହୋଇଥାଏ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ମାନସିକ ସ୍ତରରେ ଦୃଢ଼ତା ଆସିବା ସହିତ ନିଜ ସ୍ଥିତିକୁ ବଜାୟ ରଖିବାରେ ସହାୟକ ହୋଇଥାନ୍ତି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଜାଗର 24 ନ୍ୟୁଜ୍।
ମୁଁ ସଂଯୁକ୍ତା ଭାରତୀ, ଅଧ୍ୟାପିକା, ଘଣ୍ଟେଶ୍ୱର ମହାବିଦ୍ୟାଳୟ।
କ'ଣ କହିବେ, ଆଜି ଗଦି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଆସିଛନ୍ତି, କ'ଣ କହିବେ ଛାତ୍ରଛାତ୍ରୀମାନେ?
ଆଜି ଏହି ସ୍କୁଲର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଏବଂ ମାତୃ ସମ୍ମିଳନୀ। ସତରେ ଏଇଭଳି ବିଦ୍ୟାଳୟମାନେ ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ସୃଜନୀ ଶକ୍ତିର ପରିପ୍ରକାଶ ପାଇଁ ବର୍ଷକୁ ଥରେ କିମ୍ବା ଦୁଇଥର ଏଇଭଳି ଆକାଂକ୍ଷିତ ଉତ୍ସବମାନର ଆୟୋଜନ କରିକି ପିଲାମାନଙ୍କର ସୁପ୍ତ ସୃଜନୀ ଶକ୍ତିର ପରିପ୍ରକାଶ ପାଇଁ ଉଦ୍ୟମ କରିଥାନ୍ତି, ଯାହାକି ବାସ୍ତବିକ।
ମୁଁ ଶ୍ରୀଯୁକ୍ତ ସୁରେନ୍ଦ୍ର ପ୍ରସାଦ ଧଳ, ଲକ୍ଷ୍ମୀବିନ୍ଦା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛି। ମୁଁ ସମ୍ମାନିତ ଅତିଥି ଭାବରେ ଆଜି ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଦି ବଜାରରେ ଆଜି ଯୋଗ ଦେଇଥିବାରୁ ଅତ୍ୟନ୍ତ ଆନନ୍ଦିତ। ତେଣୁ ବର୍ଷ ସାରା ଯାହା କାର୍ଯ୍ୟକ୍ରମ ହୁଏ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସହ ଶିକ୍ଷଣ କାର୍ଯ୍ୟକ୍ରମ ସହ ଏଗୁଡ଼ା ସବୁ ଯୋଡ଼ାଯାଇଛି। ଆର୍ଯ୍ୟଭଟ୍ଟ ପୁରସ୍କାର ହେଉ, ଆଦର୍ଶ ବିଦ୍ୟାଳୟ ହେଉ, ନବୋଦୟ ହେଉ କି ବାର୍ଷିକ କ୍ରୀଡ଼ା ହେଉ। ତେଣୁ ବାର୍ଷିକ ଉତ୍ସବରୁ ଜଣାପଡ଼େ ସେ ବିଦ୍ୟାଳୟରେ ବର୍ଷ ସାରା କ'ଣ ସବୁ କାର୍ଯ୍ୟ ସଂଗଠିତ ହୋଇଛି। ତେଣୁ ସମସ୍ତେ ଚେଷ୍ଟା କରନ୍ତି, ବାପା ମା' ମାନେ, ଅଭିଭାବକମାନେ ଚେଷ୍ଟା କରନ୍ତି ମୋ ପିଲା ବଡ଼ ମଣିଷ ହେବା ସଙ୍ଗେ ସଙ୍ଗେ ଭଲ ମଣିଷ ହେଉ। ତେଣୁ ବଡ଼ ମଣିଷ କିଏ ଡାକ୍ତର ଚାହେଁ, କାହିଁ ଇଞ୍ଜିନିୟର ଚାହେଁ। ତା।